ନମସ୍କାର। ମୁଁ ଆଜି ଆପଣମାନଙ୍କୁ କହିବା ନେଇ ଆସିଛି ଯେ ନାରୀମାନେ କାହିଁ ଏମିତି ହେଉଛନ୍ତି, ମୁଁ ଜାଣିପାରୁନି ସେ କ'ଣ ପାଇଁ ଏମିତି ହେଉଛନ୍ତି। ତୁମର ଏତେ ବଡ଼ ବଡ଼ ସଂସାର ଅଛି, ତୁମ ପିଲା ଛୁଆ ଅଛନ୍ତି, ତୁମ ସ୍ୱାମୀ ଅଛି, ତୁମ ମା' ଅଛି, ତୁମ ବାପ ଅଛି, ତୁମକୁ ଟିକେ ଲାଜ ଲାଗୁନି ତୁମେ ଏମିତି ହେଉଛ? ପିଲା ଛୁଆ ଛାଡ଼ିକି ତୁମେ ଗୋଟେ ଆଉ ଜଣଙ୍କ ସହିତ କେମିତି ତୁମେ ପଳେଇବାକୁ ତୁମ ଇଚ୍ଛା ହେଉଛି? ଛି ଶଳା, ତୁମେ ଶଳା କୁଳାଙ୍ଗାର ସ୍ତ୍ରୀ ଲୋକ ଗୁରା। କେମିତି କେଜାଣି ତ ଜନ୍ମ ଦେଉଥିଲେ ତମକୁ, ଶଳା ନାଜ ମାଡ଼ିବା କଥା ବି। ତମେ କାହିଁ ଏମିତି ହେଉଥିଲ? ତମ ଭଗବାନ ଜନ୍ମ କରିକିରି ମହାପାପ କଲେ, ସେଇଥିଲାଗି ଆଜି ମହାପ୍ରଳୟ ହେବା ନାଗି ବସିଛି। ତମେ ଆହୁରି ଚେତି ପାରୁନ, ଚେତି ଜାଣିପାରିଲନି ଭଗବାନ ତମକୁ କାହିଁକି ଏମିତି କରୁଛନ୍ତି। ଏଗୁଡ଼ା ଶଳା ଭଲ କଥା ନୁହଁ ବେ। ଶଳା ଗୋଟେ ପର ପୁରୁଷ ସହିତ ତମ ଗୋଟେ ବିବାହିତ ସ୍ତ୍ରୀ ଗୁଡ଼ା ତମେ ପଳଉଛ, ଛି, ତମ ମୁହଁକୁ ଶଳା ଲାଜ ଲାଗିବା କଥା। ମୁଁ ତ କହିବିନି ସେ କଥା, ମରିଯା, ଇଏ ଖାଇଦିଅ, ସିଏ ଖାଇଦିଅ, ମରିଯା, ମୁଁ ସେ କଥା କହିବିନି। କାହିଁକିନା ମଣିଷ ଗୋଟେ ଜନ୍ମ ନେଇ ତାର ମରଣଟା କେଉଁଦିନ ଅଛି ସେ ବି ନିଜେ ଜାଣିନି, ଆଉ କେହି ବି କହିପାରିବେନି ତା ମରଣଟା କେଉଁଦିନ ଅଛି। ସେ ହିଁ ନିଜେ ହିଁ ତା ମରଣକୁ ଗୋଟେ ଡାକେ। ତମ ଶଳା ନାଜ ମାଡ଼ିବା କଥା, ଏମିତି ଶଳା କାହିଁ ହେଉଛ କେଜାଣି। ଶଳା କୁଆଡ଼େ କୁଆଡ଼େ ସବୁ ଚାଲି ଆଇଲେ, ବାହାସାହା ହେଇକିରି ଅନ୍ୟ ପୁରୁଷ ସହିତ ପଳଉଛନ୍ତି। ଶଳା ନିଜ ସ୍ୱାମୀ କତିରେ ଯଦି ମନ ଭରୁନି, ବାହା ହେଉଥିଲ କାହିଁକି? ତମ ଶଳା ଏତିକି ଟିକେ ଲାଜ ସରମ ନାହିଁ? ଛି ଶଳା ଚାରି ଚାରିଟା ଛୁଆକୁ ଛାଡ଼ି ଦେଇକି ପଳେଇଲା ତା ମା। ଆପଣମାନେ ଦର୍ଶକ ବନ୍ଧୁ ଭାବନ୍ତୁ ଗୋଟେ କଥା, ଗୋଟେ ମା ତାର ଚାରିଟା ଛୁଆକୁ ଛାଡ଼ି ଦେଇକିରି ପଳେଇଲା ଗୋଟେ ଅଲଗା ପୁରୁଷ ସହିତ, ତା ମାନେ କ'ଣ? ତା ମାନେ ତା ସ୍ୱାମୀଟି ତାର ପ୍ରେମ ନାହିଁ। ତା ସ୍ୱାମୀ ଯଦି ପ୍ରେମ ଥିଲା, ଚାରିଟା ଛୁଆ ଜନ୍ମ କରୁଥିଲା କାହିଁକି? ଲୋକ କ'ଣ ଭଲ କହୁଛନ୍ତି? ଛି, ତମେମାନେ ଏମିତି କରୁନା ଯେ ସଂସାରକୁ ବଡ଼ ଶିକ୍ଷା ଦେଇକି ତମେ ଯାଉଛ ଯେ ଏମିତି ସବୁ କର। ଆଉ ଆଗକୁ ତମ ଭଉଣୀ ଯଦି ଥିବ, ତମଠୁ କ'ଣ ସେ ଶିଖିବ? ଏଇଆ ଶିଖିବ ନା। ତମକୁ ଶଳା ଲାଜ ଲାଗିବା କଥା। ତମେ ଭାବିବା କଥା ଆମଠୁ ଛୋଟ ଛୋଟ ଛୁଆ ଅଛନ୍ତି, ଆମର ବଡ଼ ଭାଇ, ବଡ଼ ବାପା, ବଡ଼ ସମସ୍ତେ ବଡ଼ ଅଛନ୍ତି ଆମଠୁ, ଆମେ କେଉଁ ହିସାବରେ ବାହା ହେଇକିରି ଗୋଟେ ଅଲଗା ସ୍ୱାମୀ ସହିତ ପଳେଇବା? ଯଦି ବି ତମେ ପ୍ରେମ କଲ, ତମେ ସେତେବେଳେ ତମ ଘରେ କହିଲନି କି ମୁଁ ଗୋଟେ ପୁଅ ସହିତ ମୋର ପ୍ରେମ ଚାଲିଛି, ମୁଁ ସେ ପୁଅକୁ ବାହା ହେବି ନା? ଶଳା ସେତେବେଳେ ଲାଜ ଲାଗୁଥିଲା ତମକୁ ପ୍ରେମ କରିବା ନାଇଁ, ଲାଜ ଲାଗୁଥିଲା ବାହା ହେବା ନାଇଁ, ସଂସାର ବସିବା ନାଇଁ ଲାଜ ଲାଗୁଥିଲା। ଏଇନା ବାହା ହେଇକିରି ଚାରିଟା ଛୁଆର ମା ହେଲାଣି, ତଥାପି ସେ ଗୋଟେ ସ୍ତ୍ରୀ ଲୋକ ସହିତ ପଳେଇ, ଗୋଟେ ପୁରୁଷ ସହିତ ପଳେଇଛି। ତା ମାନେ କ'ଣ? ତମେ ଶଳା ବଦନାମୀ କରିବାକୁ ବଇଛ ଓଡ଼ିଶାକୁ। ଛି ଶଳା, ତମେ ଏତେ ନୀଚ ଜାତିର ଲୋକ ଗୁରା ମୁଁ ଜାଣିନଥିଲି। ଶଳା ତମକୁ ନାଜ ମାଡ଼ିବା କଥା ଏବେ, ତମେ କେମିତି ମୁହଁ ମୁଣ୍ଡ ଟେକିକି ଚାଲୁଛ ଏ ରାଜରାସ୍ତାରେ? ତମ ମା ବାପାଙ୍କର ସବୁ ଭୁଲ, କାହିଁକିନା ଛୁଆଙ୍କ ମୂଳରୁ ଶିକ୍ଷା ଦେଇଥିଲେ ସେ ଏମିତି ଜମା ହୁଅନ୍ତିନି। ଛାଡ଼, ସେ ମା ବାପାଙ୍କୁ କହିକି ଲାଭ କ'ଣ ବା ସେ ସ୍ତ୍ରୀ ଲୋକ ଯେଉଁ ଗଲା ତାକୁ କହିକି ଲାଭ କ'ଣ? କିଛି ଲାଭ ନାହିଁ। ଦର୍ଶକ ବନ୍ଧୁ, ଆମେ ତାଙ୍କଠୁ ଏ ଶିକ୍ଷା ଶିଖିବା ଦରକାର ନାହିଁ। ଆମେ କେମିତି ଭଲ ରାସ୍ତାରେ ଚାଲିବା, ଭଲ ବାଟରେ ଚାଲିବା, ପିଲାଙ୍କୁ ଭଲ ଶିକ୍ଷା କେମିତି ଦେବା ସେ ବ୍ୟବସ୍ଥା ଆମେ କରିବା। ଆଉ ଶଳା ଆଙ୍କ ଭଳିଆ କିଏ ଶଳା ଦିନ ଦ୍ୱିପହରେ ନେଇକି ପଳେଇବ? ଶଳା ଏତେ ଯଦି ତୁମର ମନ ଅଛି, ତମେ ଯେଉଁ ବେଶ୍ୟାବୃତ୍ତି କର। ବେଶ୍ୟାବୃତ୍ତି କେତେ କରିକି କେତେ ଚଳୁଛନ୍ତି, ତମେ ସେମିତି ବେଶ୍ୟାବୃତ୍ତି କର, କ'ଣ ହେଇଯାଉଛି ଏଠି ଅସୁବିଧା? ତମକୁ ନାଜ ମାଡ଼ିବା କଥା ବି, ତମକୁ କେମିତି ମୁଣ୍ଡ ଟେକି ଚାଲୁଛ ରାସ୍ତାରେ?
ତମ ଗାଁ ଲୋକ ତମକୁ କ'ଣ କହୁଛନ୍ତି କେଜାଣି, ମୁଁ ଜାଣିନି। ହେଲେ ଖବର ଆସିଲେ ମୁଁ ନିଶ୍ଚିନ୍ତ ଭିଡ଼ିଓ ତିଆରି କରିବି। ହେଲେ ମୁଁ ଜାଣିନି ତମ ଗାଁ ଲୋକ ତମକୁ କ'ଣ କହୁଛନ୍ତି। ଶଳା ବାଛନ୍ଦ ରଖିବା କଥା ତମକୁ। ଶଳା ଚାରି ଚାରିଟା ମାଆର, ତମେ ଚାରି ଚାରିଟା ଛୁଆର ମା ହେଇକିରି ତଥାପି ଗୋଟେ ପ୍ରେମ କରୁଥିବା ଗୋଟେ ଲୋକ ସହିତ ପଳେଇଲ। ତମେ କି ଭଳିଆ ସ୍ତ୍ରୀ ଲୋକ ଏଠୁ ଜଣାପଡ଼ୁଛି। ତମେ ମା ନୁହଁ, ତମେ ଶଳା ବେଶ୍ୟାରେ ବେଶ୍ୟା ଜନ୍ମ ନେବା କଥା। ତମେ କେମିତି ଏ ଜଗନ୍ନାଥ ମାଟିରେ ଜନ୍ମ ନେଲ? ଛି ଶଳା, ତମକୁ ନାଜ ମାଡ଼ିବା କଥା ବେ। ଏତେ ବଡ଼ ବଡ଼ ଛୁଆ ଥାଇକି ତମେ ଆଉ କାହା ସହିତ ପଳଉଛ।